ତେଣୁ ସମସ୍ତଙ୍କ ମନରେ ପ୍ରବଳ ଆଗ୍ରହ ଯେ ଏଥରକ ରଥ ଟଣାର ସୁଯୋଗ ସମସ୍ତେ ପାଇବେ। ରଥ ଦଉଡ଼ିକି ଛୁଇଁ ଜୀବନକୁ ଧନ୍ୟ କରିବାର ସମସ୍ତେ ସେ ଆଶାକୁ।
ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ଆଜି ହେଉଛି ରଥଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ରଥଯାତ୍ରା, ମାନେ ସମସ୍ତେ କିଏ ପୁରୀ ଯାଉଥିବେ, ଏମିତି ମାନେ ସବୁ ଠାକୁରଙ୍କ ପାଖରେ ଆଜି, ଜଗନ୍ନାଥଙ୍କ ପାଖରେ ଆଜି ରଥ ଟଣା ହେବ। ଯେଉଁମାନେ ଯାଉଛନ୍ତି ମାନେ ତାଙ୍କ ଜୀବନଟା ଧନ୍ୟ, କିନ୍ତୁ ଆମ ଭାଗ୍ୟରେ ନାହିଁ। ମୁଁ ଘରକୁ ଯିବାର ଥିଲା, କିନ୍ତୁ ଘରକୁ ଯାଇନି। ଘରେ ଆମର ମାନେ ରଥ ଟଣା ହୁଏ, ଗାଁ ସାରା ବୁଲା ହୁଏ, କିନ୍ତୁ ଏଠି ଶାଶୁଘର ଏଠି ମାନେ ଛୁଆମାନେ ଛୋଟ ରଥ କରିକି ଏମିତି ବୁଲାନ୍ତି ଛୁଆମାନେ ଖାଲି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ, ମୁଁ ପୂଜା କରିନି, ମୁଁ ଯାଉଛି ବର୍ତ୍ତମାନ ପୂଜା କରିବି। ଠାକୁରଙ୍କ ପୂଜା କରିସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ପଖାଳ ଭାତ, ବଡ଼ିଚୁରା, ତା ସହିତ ଆମ୍ବ ଖଟା ଆଉ ଗୋଟେ ମିକ୍ସ ଭଜା ବର୍ତ୍ତମାନ ସକାଳର ଖାଇବା ହେବ। ଏବେ ସକାଳର ଖାଇବା ହେବ ପଖାଳ ଭାତ, ବଡ଼ିଚୁରା, ତା ସହିତ ଗୋଟେ ଭଜା, ମିକ୍ସ ଭଜା, ତା ସହିତ ଆମ୍ବ ଖଟା। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳର ଖାଇବା ମୋର ସରିଯାଇଛି। ଚାଲନ୍ତୁ, ଆପଣମାନେ ଦେଖିପାରିବେ, ମାନେ ଆମ ଶାଶୁଘର ଗାଁରେ ମାନେ ଛୁଆମାନେ, ଛୋଟ ଛୁଆମାନେ ଠାକୁର ନେଇକି ଆସିଛନ୍ତି ହାତ ଧରିକି। ତାପରେ ତାଠୁ ଟିକେ ବଡ଼ ପିଲାମାନେ ଠାକୁର ଛୋଟ ରଥରେ ଠାକୁର ଆଣିଛନ୍ତି। ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଶାଶୁଘର ଗାଁରେ ମାନେ ଛୁଆମାନେ ରଥ ଠାକୁରକୁ ହାତ ଧରିକି ଇଏ କରିଛନ୍ତି, ମାନେ ଠାକୁରଙ୍କ ଫଟୋ ରଖିକି। ମାନେ ତାଙ୍କର ଆଗ୍ରହ ବହୁତ ଅଛି ମାନେ ଠାକୁରଙ୍କ ରଥ ବୁଲେଇବାର, ସେମାନେ ବୁଲାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ଟାଇମ୍। ଦେଖନ୍ତୁ, ଏବେ ଜାମୁକୋଳି ଖାଇବା। ଜାମୁକୋଳିରେ ଲୁଣ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇ ଖାଇବି। ଆଉ ଭାଇନା ମାଆଙ୍କୁ ଦେଇଦେଇଛି, ଗୁନୁ ବି ମଧ୍ୟ ଆଗରୁ ଖାଇ ଦେଇଛି, ତା ପାଇଁ ଅଳ୍ପ କାଲିକି ରଖିଦେବି। ଆଉ ମୁଁ ବର୍ତ୍ତମାନ ଏବେ ଜାମୁକୋଳି ଲୁଣ ଲଙ୍କାଗୁଣ୍ଡ ଦେଇ ଖାଇବି। ମାନେ ପ୍ରଥମ ଥର ଜାମୁକୋଳି ଖିଆ ହେଉଛି। ଜାମୁକୋଳି ଏ ଟାଉନରେ ଏଠି ମିଳେ ନା, ଆମ ସେପଟ ସାଇଡ଼ରେ ଜାମୁକୋଳି ବହୁତ ଆକାରରେ ମିଳେ, କିନ୍ତୁ ଟାଉନରେ ବହୁତ କମ୍ ପରିମାଣରେ ଜାମୁକୋଳି ମିଳେ। ବର୍ତ୍ତମାନ ପ୍ରଥମ ଥର ଜାମୁକୋଳି ଖିଆ ହେବ। ମୁଁ ବର୍ତ୍ତମାନ ଏବେ ଲୁଣ ଲଙ୍କାଗୁଣ୍ଡ ଟିକେ ପକାଇଦେବି, ତାପରେ ଖାଇବି। ବର୍ତ୍ତମାନ ଏବେ ଜାମୁକୋଳି ଲଙ୍କାଗୁଣ୍ଡ ଟିକେ ପକାଇଦେବି। ଲୁଣ ପଡ଼ିଗଲା, ଭଲ ଆକାରରେ ଗୋଳା ହେଇଯିବ, ତାପରେ ଖିଆ ହେବ। ବର୍ତ୍ତମାନ ଏବେ ଜାମୁକୋଳି ଗୋଟେ ଚାମଚରେ ନେଇ ଆସିଲି। ଆମେ ଆଗରୁ ମାନେ ଛୁଆବେଳେ ଜାମୁକୋଳି ମାନେ ଏତେ ଖିଆ ହୁଏ ଯେ ପାଟି ପୁରା ବାଇଗଣୀ କଲର୍ ହେଇଯାଏ, କିନ୍ତୁ ବର୍ତ୍ତମାନ ଏବେ ଜାମୁକୋଳି ମାନେ ମିଳୁନି, ବହୁତ କମ୍ ପରିମାଣରେ ଖିଆ ହେଉଛି। ଆରଥର ଥରେ ନା ଦୁଇଥର ଖିଆ ହେଇଥିଲା, ଏଇଟା ଆଜି ଫାଷ୍ଟ ଥର ପାଇଁ ଖିଆ ହେଲା। ଭାଇନା ଯାଇଥିଲେ ସେପଟ ସାଇଡ଼କି, ମୁଁ କହିଥିଲି ଆଣିବା ପାଇଁ, ଆମ ସେପଟ ସାଇଡ଼୍ ଯାଇଥିଲେ।
ଜାମୁକୋଳି ଖାଇକି ଆଜି ମାନେ ମନଟା ପୁରା ଖୁସି ହେଇଗଲା। ମୁଁ ଯାଉଛି ବର୍ତ୍ତମାନ ଖାଇବି, ଜାମୁକୋଳି ଖିଆ ହେବ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଆମର ତ ଜାମୁକୋଳି ଖାଇବା ସରିଯାଇଛି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଦେଖିଲେ ମାନେ ଆମ ଶାଶୁଘର ଗାଁରେ ଛୋଟ ଛୁଆମାନେ ମାନେ ରଥ ଛୋଟ, ମାନେ ସେମାନେ ଯେହେତୁ ବଡ଼ ରଥ ତିଆରି କରିପାରିବେନି, ଛୋଟ ରଥ ତିଆରି କରି ତିନି ଠାକୁରଙ୍କୁ ଭିତରେ ରଖିକି ପୂଜା କରିକି ମାନେ ଗାଁ ଗାଁ ବୁଲୁଛନ୍ତି, ଭୋଗ ମଧ୍ୟ ଦେଉଛନ୍ତି। ଆଉ ଯାହାର ଖୁସି ଅନୁଯାୟୀ ଯିଏ ଯେତିକି ପଇସା ଦେବା କଥା ଦେଉଛନ୍ତି। ମାନେ ଛୋଟ ଛୁଆଙ୍କର ଆଗ୍ରହ ମାନେ ବହୁତ ଅଧିକ, ଏତିକି ବହୁତ ଖୁସି ଲାଗିଲା ଏଥର। ତାଠାରୁ ଟିକେ ବଡ଼ 7-8 ବର୍ଷ ଛୁଆ, 10 ବର୍ଷ ଛୁଆ, ଆପଣମାନେ ଦେଖିଥିବେ, ସେମାନେ ରଥ ଟାଣନ୍ତି ସବୁ ବର୍ଷ। କିନ୍ତୁ ବଡ଼ ପିଲାମାନେ ସେମାନେ ରଥ ଟାଣ ମାନେ ରଥ ହୁଏ ନା, କିନ୍ତୁ ଆମ ଘରେ ବାପ ଘରେ ସେଠି ମାନେ ବଡ଼ ପିଲାମାନେ ରଥ ଟାଣନ୍ତି। ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। କିନ୍ତୁ ଏଥର ଶାଶୁଘର ଗାଁରେ ଏଇ ଖୁସି ଲାଗିଲା, ଯେହେତୁ ଛୁଆମାନେ ତାଙ୍କ ଆଗ୍ରହ ଅଛି, ମାନେ ସେମାନେ ଯେହେତୁ ରଥ ତିଆରି କରିପାରିବେନି, ଏଇ ରଥ ଛୋଟ ରଥ ଧରି ବୁଲୁଛନ୍ତି। ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ ଆମ ଘର ରଥ ଠାକୁର। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care,